ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆପଣ ଦେଖୁଛନ୍ତି ନ୍ୟୁଜ୍ 27 ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହା ସମସ୍ତ ଲେଟେଷ୍ଟ ଏବଂ ଅପ୍ ଟୁ ଡେଟ୍ ନ୍ୟୁଜ୍ର ସୂଚନା ପ୍ରଥମେ ଆପଣଙ୍କୁ ମିଳିବ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ବଢ଼ାଏ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ଦେଶକୁ। ବନ୍ଧୁଗାଁରେ ହୋଇଥିବା ଗଣେଶ ପୂଜାର ଏକ ଝଲକ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଝଞ୍ଜାବତୀ ଯୁବକ ସଂଘ ତରଫରୁ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୁନି କୁନି ପିଲାଙ୍କୁ ନେଇ ବୁଗି ବୁଗି କାର୍ଯ୍ୟକ୍ରମରେ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ସେଥିରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଥିବା ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜି ରାମୁଡୁ ବିଜେପି ମେମ୍ବର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କାହ୍ନୁଚରଣ ବେହେରା ବିଜେଡି କର୍ମୀ ଯୋଗ ଦେଇଥିଲେ। ଯୁବକ ସଂଘର ସଭାପତି ଏବଂ ନୃତ୍ୟ ପ୍ରତିଯୋଗିତାର ବିଚାରକ ଭାବେ ବସନ୍ତ ସୁଣ୍ଡି ଗାଦପୁ ଶ୍ୟାମ ଯୋଗ ଦେଇଥିଲେ। ଗଣେଶ ପୂଜାକୁ ସଂଘ ସଦସ୍ୟ ସଲମନ ଏନୁଗୁଲା, ଆକାଶ ବିଡ଼ିକା, ଯୁଗଲ ବିପିନ ରାମ, ପବିତ୍ର କପିଳା ସୁନା ପ୍ରମୁଖ ସହଯୋଗ କରିଥିଲେ। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।